Hello everyone and welcome to SBBM Smart Classes. ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନେ ତଳେ ଏଭଳି ଗୋଟେ ଜଏନିଂର ଅପସନ୍ ଦେଖିବେ, ଠିକ୍ ଅଛି। ଏଇ ଜଏନିଂର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର PDF notes ପାଇବା ସହ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବେ ଆଉ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଅଲ୍ ଓଡ଼ିଶାରେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ଆମେ କ୍ଲାସ୍ 3ର ତୁମ ପରି ଛୋଟ ପିଲାଟିଏ ଗୋଟିଏ କବିତା, ଠିକ୍ ଅଛି, ସେହି କବିତାର ଗୋଟେ ପାର୍ଟ ଆମେ ଦେଖିଥିଲେ, ଠିକ୍ ଅଛି। ଯଦି ଆପଣମାନେ ପାର୍ଟ 1କୁ ଦେଖିନାହାନ୍ତି, ତେବେ ପାର୍ଟ 1କୁ ଉପରେ ଥିବା I button ଉପରେ କ୍ଲିକ୍ କରି କିମ୍ବା ପ୍ଲେ ଷ୍ଟୋରରୁ ଆପଣମାନେ ଦେଖିପାରିବେ। ତ ଆଜି ଆଉ ଯାହା ବାକି ଥିଲା ଆମେ ପାର୍ଟ 2ରେ ରିକଭର କରିଦେବା, ଠିକ୍ ଅଛି। ପ୍ରଥମେ ଗୋଟେ ଗୋଟେ ଷ୍ଟାଞ୍ଜାକୁ ଆମେ ପଢ଼ିବା, ଗାଇବା, ଦେନ୍ ତାର ସାରାଂଶକୁ କ୍ଲିଅରଲି ବୁଝିବା। ତ ପ୍ରଥମେ ଦେଖ, ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ହେଲେ କ'ଣ ହେଇଥିଲା ନା, ପିଲାଟି ଯେତେବେଳେ ଯାଉ ଯାଉ କ'ଣ ହେଲା ନା, ତାର ବାଟରେ ଗୋଡ଼ ଖସିଗଲା ଆଉ ସେ କାଦୁଅରେ ମୁହଁ ମାଡ଼ି ତଳେ ପଡ଼ିଗଲା। ତ ତାପରେ କ'ଣ ହେଇଥିଲା ନା, ଯେତେବେଳେ ଦଶହରା ଛୁଟି ହେଲା, ସେ କ'ଣ କଲା, ସେଇ ପିଲାଟି କ'ଣ କଲା ନା, ସାଙ୍ଗସାଥିମାନଙ୍କୁ ଡାକି ମେଳି କଲା। ମେଳି ଅର୍ଥ କ'ଣ? ଏକାଠି କଲା। ସାଙ୍ଗସାଥି ପିଲାମାନଙ୍କୁ ଏକାଠି କଲା। କେତେବେଳେ? ଯେତେବେଳେ ଦଶହରା ଛୁଟି ହେଲା, ଠିକ୍ ଅଛି। ଯେତେବେଳେ ଦଶହରା ଛୁଟି ହେଲା, ସେ ସାଙ୍ଗସାଥି ପିଲାମାନଙ୍କୁ ଡାକି ଏକାଠି କଲା। ବାଲି ଗୋଡ଼ି ମାଟି ସବୁ ପକେଇକିରି କ'ଣ କଲେ? ଗାଁ ଦାଣ୍ଡକୁ ଯେଉଁ ଖାଲ ଢିପ ରାସ୍ତା ଥିଲା, ତାକୁ କ'ଣ କଲେ? ସମତୁଲ କରିଦେଲେ, ଠିକ୍ ଅଛି। କିଏ କଲା? ସେ ପିଲାଟି, ନା ନାଇଁ? ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତ ସେମାନଙ୍କର କାମ ଦେଖି, ସେଇ ପିଲାଟିର କାମ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଗୁରୁ କ'ଣ କଲେ ନା, ଚାଟ ସଭା ଡକାଇଲେ। ଚାଟ ସଭାର ଅର୍ଥ ପିଲାମାନଙ୍କର ଗୋଟେ ସଭା, ଛାତ୍ରମାନଙ୍କର ଗୋଟେ ସଭା ଡାକିଲେ। କିଏ ଡାକିଲେ? ଗୁରୁ। ଗୁରୁ ଏଭଳି କାମ ଗୁଡ଼ାକ ଦେଖିକିରି କ'ଣ କଲେ ନା, ପିଲାମାନଙ୍କର ଗୋଟେ ସଭା କଲେ, ଠିକ୍ ଅଛି। ସେଇ ସଭାରେ ଗୁରୁଜୀ କହିଲେ, ଯଦି ଏଭଳି ଭଲ କାମ କରିବ, ଯଦି ଏଇଭଳି ଭଲ କାମ କରିବ, ତାହେଲେ ଦୁନିଆରେ ଦିନେ କ'ଣ ହେବ? ବଡ଼ ଲୋକ ହେଇପାରିବ ଆଉ ଭଲ ନାମ ସୁନାମ ଅର୍ଜନ କରିପାରିବ। କିଏ କହିଲେ? ଗୁରୁ କହିଲେ, ଠିକ୍ ଅଛି। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ସେହି ପିଲା ଦିନେ କ'ଣ ହେଲା? ବଡ଼ ହେଲା। ଯିଏ ଝଡ଼ ତୋଫାନକୁ ଖାତିର ନ କରି ପାଠ ପଢ଼ିବା ପାଇଁ ଆଗ୍ରହ ଥିଲା ଆଉ ସେଇ ଆଗ୍ରହରେ ସେ ଯାଉଥିଲା, ସେଇ ପିଲା ଯିଏ କ'ଣ କରିଥିଲା, ଯେତେବେଳେ ରାସ୍ତାର ଗାଁ ରାସ୍ତା ଖାଲ ଢିପ ହେଇକିରି ଥିଲା, ସେ ସାଙ୍ଗସାଥିକି ନେଇକିରି କ'ଣ କରିଥିଲା? ଗାଁ ରାସ୍ତା ସମତୁଲ କରିଥିଲା। ସେହି ପିଲା ହିଁ ଦିନେ କ'ଣ ହେଲା? ବଡ଼ ହେଲା। ଆଉ ବଡ଼ ହେଇକିରି ସେ କ'ଣ ହେଲା? ମଧୁ ବାରିଷ୍ଟର ବୋଲାଇଲା। ସେ ପିଲା କ'ଣ ହେଲା? ମଧୁ ବାରିଷ୍ଟର, ଯାହାକୁ ଆମେ ମିଷ୍ଟର ଦାସ ବା ଉତ୍କଳ ଗୌରବ ମଧୁସୂଦନ ଦାସ, ଠିକ୍ ଅଛି। ସେ ପିଲା କେଉଁ ଆକାରରେ ନାଁ କଲା? ଉତ୍କଳ ଗୌରବ ମଧୁସୂଦନ ଦାସ।
ସେଇ ମଧୁସୂଦନ ଦାସ, ତାଙ୍କ ବିଷୟରେ ମୁଁ ବର୍ତ୍ତମାନ କହିବି। ମଧୁବାବୁ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ପ୍ରଥମେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସତ୍ୟଭାମାପୁର। ଠିକ୍ ଅଛି, ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ମଧୁବାବୁ ହେଉଛନ୍ତି ଜଣେ ପରୋପକାରୀ ଲୋକ। ଦେଖିପାରୁଛ, ଇଏ ହେଉଛନ୍ତି ମଧୁବାବୁ, ହଁ ନା ନାଇଁ? ଇଏ ଅନ୍ୟର ଦୁଃଖ ଦେଖିଲେ ସହିପାରୁନଥିଲେ। ଠିକ୍ ଅଛି, ଇଏ ହେଉଛନ୍ତି ଜଣେ ପରୋପକାରୀ ବ୍ୟକ୍ତି। ଠିକ୍ ଅଛି, ସେ କେବଳ ଏତିକି ନୁହଁ, ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଜଣେ ସ୍ୱଦେଶପ୍ରେମୀ ଆଉ ସେବାପରାୟଣ ବ୍ୟକ୍ତି ମଧ୍ୟ ଥିଲେ ଆମର ଏଇ ମଧୁବାବୁ, ଯାହାକୁ ଆମେ ମିଷ୍ଟର ଦାସ ବୋଲି କହୁଛେ ବା ସାରା ଓଡ଼ିଶାରେ ତାଙ୍କୁ କହୁଛନ୍ତି ଉତ୍କଳର ଗୌରବ ମଧୁସୂଦନ ଦାସ। ଠିକ୍ ଅଛି, ସେ ଦିନେ ଯେତେବେଳେ ବଡ଼ ହେଲେ କ'ଣ ହେଲେ? ମଧୁ ବାରିଷ୍ଟର। ବାରିଷ୍ଟର ଅର୍ଥ ଓକିଲ। ଠିକ୍ ଅଛି, ସେ ଓକିଲ ମଧ୍ୟ କରିଥିଲେ ଆଉ ଦେଶ ପାଇଁ ସେ ଅନେକ କାମ କରି ତାଙ୍କର ଯଶ ବା ନାଁକୁ ଅର୍ଜନ କରିଥିଲେ, ସାରା ଓଡ଼ିଶାରେ ପରିଚିତ। କହିଲା ଦେଶର କାନେ କାନେ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। କହିଲା ଜାତିର କାନେ କାନେ, ୟାର ଅର୍ଥ ଆଜି ବି ସେଇ ମଧୁବାବୁଙ୍କ କଥା ବା ତାଙ୍କର ସ୍ମୃତିରୁ ଆମ ଓଡ଼ିଆ ଜାତିର ଲୋକମାନଙ୍କର ମନରେ ସେଇ କଥା କହିଦିଏ ଯେ ହେ ମୋର ଓଡ଼ିଆ ଭାଇମାନେ, ତୁମେ ବି ଏଭଳି କିଛି କାମ କର। ଠିକ ଅଛି, ତୁମର କ'ଣ ପୂର୍ବପୁରୁଷ ଆଉ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବା ଆମର ପୂର୍ବପୁରୁଷମାନେ ଯାହା କରିଛନ୍ତି ସେ ବିଷୟରେ କ'ଣ ତୁମର ବର୍ତ୍ତମାନ କିଛି ମନେ ପଡ଼ୁନାହିଁ? ତ ଆଉ କେତେ ଦିନ କଲେ ସେଭଳି କାମ କରିବୁ? ଠିକ ଅଛି, ଦେନ୍ ଷ୍ଟାଞ୍ଜାଟିକୁ ଦେଖ। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲାଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ତେଜ ଭରା ତାର ବୀରବାଣୀ, ତାର ଅର୍ଥ ଏଇ ମଧୁସୂଦନ ଦାସଙ୍କ। ଠିକ ଅଛି, ଉତ୍କଳ ଗୌରବ ମଧୁସୂଦନ ବା ମଧୁବାବୁଙ୍କର ଯୋଉ ତେଜ ଭରା ବାଣୀ, ତାଙ୍କ କଥାର ଯୋଉ ମୂଲ୍ୟବାନ କଥା ଆଜି କ'ଣ କରୁଛି ନା ନବଜାଗରଣ, ନୂଆ ମନରେ ଆଗ୍ରହ ଆଣି ଦଉଛି। ଠିକ ଅଛି, ଜାଗ୍ରତ କରିଦଉଛି। ତାଙ୍କର ସେଇ ଅଭୁଲା କଥା ଗୁଡ଼ିକ ଆଜି ଆମମାନଙ୍କ ମନରେ ଜାଗ୍ରତ ଆଣି ଦଉଛି ଆଉ ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ନୂଆ ଜୀବନର ଅର୍ଥ ବର୍ତ୍ତମାନ ଆମର ଯୋଉ ନୂଆ ଜୀବନ ଆମକୁ ଅନ୍ଧକାରରୁ ଆଲୋକ ଆଡ଼କୁ ଟାଣି ନେଉଛି। କାହାର କଥା? ସେହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କଥା ଗୁଡ଼ିକ ବା ତାଙ୍କର କାମ ଗୁଡ଼ିକ ଆଜି ଆମକୁ ନୂଆ ପଥରେ ବା ଭଲ ରାସ୍ତାରେ ସଠିକ ଦିଗରେ ଯିବା ପାଇଁ ଆଲୋକ ଦେଖାଉଛି। ତାଙ୍କର ଏହିଭଳି କାମ ଆଜି ବି ଆମେ ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମନେ ରଖିଛେ। ଠିକ ଅଛି, ସିଏ ଆମମାନଙ୍କର କୋଟି କୋଟି ଜନତାମାନଙ୍କର ମନକୁ ଟାଣି ନେଇଛନ୍ତି। ଆଜି ବି ଆମେ ତାଙ୍କୁ ସେମିତି ହିଁ ମନେ ରଖିଛେ। ଉତ୍କଳର ଗୌରବ ମଧୁସୂଦନ ଦାସ, ଯାହାକୁ ଆମେ ମିଷ୍ଟର ଦାସ ବା ବାରିଷ୍ଟର ବୋଲି କହୁଛେ। ଠିକ ଅଛି, ତ ସେହି ପିଲାଟି କ'ଣ କ'ଣ ସବୁ କଲା ଏଇ କବିତାରେ ଆମେ ଜାଣିଲେ। ଠିକ ଅଛି, ତୁମେମାନେ ମଧ୍ୟ ବଡ଼ ହେଲେ ଏଇଭଳି ଅନେକ ନାମ କରିବ। ଠିକ ଅଛି, ହଁ ନା ନାଇଁ? ମଧୁବାବୁ ଭଳିଆ କଥାରେ ଅଛି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି ଆଉ ମଧୁବାବୁ ସହିତ ଲଢ଼ିବି। ତୁମେମାନେ ମଧ୍ୟ ଏଭଳି ଭଲ କାମ କରିବା ଉଚିତ ଜୀବନରେ। ଠିକ ଅଛି, ତ ଏହି କବିତାଟି ଆଜି କମ୍ପ୍ଲିଟ୍ ହେଲା। ଠିକ ଅଛି, ତ ତୁମେମାନେ ୟାର ଅଭ୍ୟାସ କରିବ, ହଁ ନା ନାଇଁ? ଅଭ୍ୟାସ କରିବ, ତାକୁ ମୋତେ ଟେଲିଗ୍ରାମରେ ପଠାଇଦେବ। ମୋ ନମ୍ବର ହେଲା 9114588679ରେ ଟେଲିଗ୍ରାମ କରିଦେବ। ଠିକ୍ ଅଛି, ଆଉ ଇଣ୍ଡିଭିଜୁଆଲ ପିଲାଙ୍କର ନାଁକୁ ମଧ୍ୟ ମୁଁ ଡିକ୍ଲେୟାର କରିବି, ଯେଉଁମାନେ ହୋମୱାର୍କ କରୁଥିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, so thank you so much, thank you so much ରେ। ଜୟ ଜଗନ୍ନାଥ।